କରିବ?
ତୋ ଗୋଡ଼ ଦିଟାକୁ ଧରି ଜୋତା ଚିରିଲା ଭଳିଆ ଚିରି ଦେବି। ଶୁଣ, କୁକୁର ଛୁଆଟା ପରେ ଯଦି ଟ୍ରକଟା ଚଢିଗଲା, ତାହେଲେ ସେ ମା କୁକୁରଟା ସେ ଟ୍ରକ୍ ପଛେ ପଛେ 10 ମାଇଲ ଯାଏ ଧାଇଁଯାଏ। ଆରେ, ମୁଁ ତ ମଣିଷଟା, ଗୋଟାଏ ମା ମୁଁ।
ଗୋଟେ ହିଞ୍ଜଡ଼ାର ମା ତମେ।
ଶୁଣ, ଏଠି ସବୁ ମଣିଷ ଗୋଟାଏ ଗୋଟାଏ ହିଞ୍ଜେଡ଼ା। ସବୁ ମଣିଷ ହିଞ୍ଜଡ଼ା। ଆରେ, ନାରୀଟା ନିଜର ସୁରକ୍ଷା ପାଇଁ ନିଜ ଭିତରେ ପୁରୁଷର ଗୁଣ ପ୍ରବେଶ କରିପାରେ, ଆଉ ପୁରୁଷଟା କୋଉଠି ଅସହାୟତାରେ ନାରୀଟିଏ ପରି ଲୁଚି ଲୁଚି ଆଖିରୁ ଲୁହ ଗଡ଼େଇ ପାରେ। ସେମାନେ କଣ ସବୁ ହିଞ୍ଜଡ଼ା? ପ୍ରକୃତ ହିଞ୍ଜଡ଼ା ହଉଛୁ ତୁ, ଯିଏକି ମୋ ଘର ଅସହାୟତାରେ ଆସି ମୋ କଟା ଘାରେ ଚୂନ ଛିଟା ମାରୁଛି।
All right. I will see you.
ବାସ୍, ବହୁତ ହେଇଗଲା, ବହୁତ ଇଂଲିଶ ଶୁଣେଇଲୁ। ତୋ ଚତୁର୍ଥ ଶ୍ରେଣୀ ଇଂଲିଶ ତୋ ପାଖରେ ରହ। ତୋ କହିବା ଅନୁସାରେ ମୋ ଦିଅର ଯଦି ହିଞ୍ଜିଡ଼ା, ତାହେଲେ ମୁଁ କହିବି ଏ ଦୁନିଆରେ ସବୁ ପୁରୁଷ ହିଞ୍ଜିଡ଼ା ହେଇଯିବା ଦରକାର। କାହିଁକି ନା ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଆତ୍ମୀୟ ସ୍ୱଜନଙ୍କ ପାଇଁ ସେମାନେ ହିଞ୍ଜିଡ଼ା ନୁହନ୍ତି, ସେମାନେ ହେଉଛନ୍ତି ସାକ୍ଷାତ ଶିବ ପାର୍ବତୀଙ୍କର ମିଳିତ ରୂପ ଅର୍ଦ୍ଧନାରୀଶ୍ୱର। ଏଇଠି ସମସ୍ତଙ୍କ ସାମ୍ନାରେ ଏ ଦୁନିଆରେ ଥିବା ସବୁ ଅର୍ଦ୍ଧନାରୀଶ୍ୱରମାନଙ୍କୁ ମୋ ମା ଭାବି ଏଇଠି ମୁଣ୍ଡିଆ ମାରୁଛି।
ସୁଖ ପରା ପୁଅଟିଏ ଭାରି ସାହସୀ, ଦୁଃଖ ଗୋଟେ ଗେହ୍ଲା ଝିଅ ପରଦେଶୀ। ସୁଖ ପରା ପୁଅଟିଏ ଭାରି ସାହସୀ, ଦୁଃଖ ଗୋଟେ ଗେହ୍ଲା ଝିଅ ପରଦେଶୀ। ସୁଖର।